ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି।
ପିଲାମାନେ, ସମସ୍ତଙ୍କୁ ନମସ୍କାର। ସମସ୍ତେ ଆଶା ଭଲରେ ଥିବେ। ଆମେ ପୂର୍ବ କାଳାଂଶମାନଙ୍କରେ ବିଭିନ୍ନ ପ୍ରକାର ସବୁ ଆଲୋଚନା କରିଥିଲେ। ପଦ୍ୟ ଗଦ୍ୟ ସମ୍ପର୍କରେ ଜାଣିଥିଲେ, ବ୍ୟାକରଣର ଭାଷା, ବର୍ଣ୍ଣ ଇତ୍ୟାଦି ବିଷୟରେ ଜାଣିଥିଲେ। ମୁଁ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତରର ଆଲୋଚନା କରିଦେଇଥିଲି ପ୍ରଶ୍ନାବଳୀର। ଆଜି ଆମେ ପ୍ରଥମ ପାଠ ଅର୍ଥାତ୍ 8 ନମ୍ବର ପୃଷ୍ଠା ନୂଆ ବହି ଦେଖନ୍ତୁ। ଆପଣଙ୍କର ନୂଆ ବହି ଏଇଭଳିଆ, ୟାର 8 ନମ୍ବର ପୃଷ୍ଠା ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣ ଦେଖନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, ପ୍ରାଣୀ କିପରି ନିଜର ମନର ଭାବକୁ ପରିପ୍ରକାଶ କରେ? ସାଧାରଣତଃ ମନୁଷ୍ୟ ନିଜର ମନର ଭାବକୁ ପରିପ୍ରକାଶ କରିବା ପାଇଁ ବିଭିନ୍ନ ପ୍ରକାର ଧ୍ୱନି ସବୁ ବ୍ୟବହାର କରିଥାଏ ଏବଂ ଭାଷା ମାଧ୍ୟମରେ ନିଜ ମନର ଭାବକୁ ପରିପ୍ରକାଶ କରିଥାଏ। ଧ୍ୱନି କାହାକୁ କହିବା? ଏଠି ମୁଁ ଲେଖିଛି ଧ୍ୱନି। ମୁଁ ପୂର୍ବରୁ କହିଥିଲି ଯେ ମନୁଷ୍ୟର ମୂର୍ଦ୍ଧନା, କଣ୍ଠ, ତାଳୁ, ଜିଭା ଏବଂ ଦନ୍ତ ଓଷ୍ଠ ଦ୍ୱାରା ବାଧାପ୍ରାପ୍ତ ହେଲା ପରେ ଯେଉଁ ବାୟୁ ସବୁ ବାହାରେ, ତାକୁ ଆମେ ସାଧାରଣତଃ ବିଭିନ୍ନ ପ୍ରକାର ଧ୍ୱନି ବୋଲି କହିଥାଉ। ମାତୃଭାଷାରେ, ଆମର ଓଡ଼ିଆ ଭାଷାରେ ସାଧାରଣତଃ 8ଟି ସ୍ୱରଧ୍ୱନି ଅଛି ଏବଂ 33ଟି ବ୍ୟଞ୍ଜନ ଧ୍ୱନି ଅଛି। ଗ ନମ୍ବର ପ୍ରଶ୍ନ ଦେଖନ୍ତୁ, ଧ୍ୱନିର ପ୍ରତୀକକୁ କ'ଣ କୁହାଯାଏ? ପିଲାମାନେ, ଧ୍ୱନିର ପ୍ରତୀକ ହେଉଛି ଲିପି। ୟାର ଲିଖିତ ରୂପ ହେଉଛି ଲିପି। ସାଧାରଣତଃ ଆମ ଓଡ଼ିଆ ଭାଷାରେ ଦୁଇଟି ଲିପିର ପ୍ରଚଳିତ ଅଛି। ଆଧୁନିକ ଓଡ଼ିଆ ଭାଷାର ଗୋଟେ ଲିପି ହେଲା ସାଧାରଣୀ ଏବଂ ଅନ୍ୟ ଲିପି ହେଲା କରଣୀ। ସାଧାରଣୀ ଲିପି କ'ଣ? ମୁଁ ଯେଉଁ ଲିପିରେ ଏବେ ବର୍ତ୍ତମାନ ଲେଖିଛି, ସେ ହେଉଛି ସାଧାରଣୀ ଲିପି। କିନ୍ତୁ କରଣୀ ଲିପି କ'ଣ? ଆପଣମାନେ ଦେଖିଥିବେ ଯେ ପୂର୍ବ କାଳରେ ବା ପୂର୍ବ ସମୟରେ ଆପଣଙ୍କର ବାପା ଜେଜେବାପାଙ୍କର ଜନ୍ମଜାତକ ପୋଥି, ତାକୁ ତାଳପତ୍ରରେ ଛୁଞ୍ଚି ମୁନ ଦ୍ୱାରା ଖୋଳିକି ଲେଖାଯାଉଥିଲା ଏଇଭଳିଆ ଭାବରେ। ଏଇଭଳିଆ ଅକ୍ଷର ଗୁଡ଼ିକୁ ଆମେ ସାଧାରଣତଃ କରଣୀ ଲିପି ବୋଲି କହିଥାଉ। ତ ଦୁଇଟି ଲିପି, ପ୍ରଥମ ଲିପି ହେଉଛି ସାଧାରଣୀ, ଦ୍ୱିତୀୟ ହେଉଛି କରଣୀ। ଘ ଦେଖନ୍ତୁ, ମାତୃଭାଷା କହିଲେ ଆମେ କ'ଣ ବୁଝିବା? ମା ଠାରୁ ଯେଉଁ ଭାଷା ଆମେ ଶିକ୍ଷା କରିଥାଉ, ତାକୁ ମାତୃଭାଷା ବୋଲି କହୁ। ଉଦାହରଣ ସ୍ୱରୂପ, ମୁଁ ମୋର ମାତୃଭାଷା ଓଡ଼ିଆ। ମୋ ମା ମୋ ଜନ୍ମ ଲାଭ କଲା ପରେ ମୋ ମାଆଙ୍କର ଭାଷା ଓଡ଼ିଆ ଥିଲା, ମୁଁ ଓଡ଼ିଆ କହିଲି। କିନ୍ତୁ ଯେଉଁମାନଙ୍କର ଭାଷା ମରାଠୀ, ସେମାନେ ମାଆଙ୍କୁ ମା ନ କହି ଆଈ ବୋଲି କହନ୍ତି ନା। ବେଳେବେଳେ ଭିନ୍ନ ଭିନ୍ନ ଭାଷାର ବ୍ୟକ୍ତିମାନେ ନିଜର ମାଆଙ୍କର ଭିନ୍ନ ଭିନ୍ନ ନାଁ ଡାକନ୍ତି। ଯେମିତି ତେଲୁଗୁମାନେ ଆମ୍ମା ବୋଲି ଡାକନ୍ତି ନା। ଏମିତିକା ବିଭିନ୍ନ ପ୍ରକାର ଭାଷାଭାଷୀମାନେ ନିଜ ମା ଠାରୁ ଶିକ୍ଷା କରିଥିବା ଭାଷାକୁ ମାତୃଭାଷା ବୋଲି କୁହାଯାଏ। ବ୍ୟାକରଣ। ବ୍ୟାକରଣ କ'ଣ ନା, ବ୍ୟାକରଣର ଅର୍ଥ ହେଉଛି ଠିକ ପଢ଼ିବା, ଠିକ ଲେଖିବା ଏବଂ ଠିକ ବୁଝିବା। ଏ ତିନୋଟି ଜିନିଷ ପାଇଁ ଯେଉଁ ସବୁ ସୂତ୍ର ଥାଏ, ଯେଉଁ ସବୁ ଓଡ଼ିଆ ଭାଷାର ଆମର ଶୁଦ୍ଧ ରୂପ ଥାଏ, ସେ ଗ୍ରନ୍ଥକୁ ଆମେ ସାଧାରଣତଃ ବ୍ୟାକରଣ ଗ୍ରନ୍ଥ ବୋଲି କହିଥାଉ। 2 ନମ୍ବର ପ୍ରଶ୍ନ ଦେଖନ୍ତୁ। 2 ନମ୍ବର ପ୍ରଶ୍ନର କ, ଭାଷାବିତମାନଙ୍କ ମତରେ ଆମ ଭାଷା କେତେ ବର୍ଷର ପୁରୁଣା?
ଭାଷାବିତ୍ ମାନେ କହନ୍ତି ଯେ ଆମ ଓଡ଼ିଆ ଭାଷା ହେଉଛି 2000 ବର୍ଷ ତଳର ପୁରୁଣା ଭାଷା। ଆଜକୁ ପ୍ରାୟ 1500 ବର୍ଷ ପୂର୍ବେ 1500 ମସିହାରେ ଯେ 1500 ବର୍ଷ ତଳେ ସହଜପନ୍ଥୀ ସାଧକମାନଙ୍କର ଆବିର୍ଭାବ ହୋଇଥିଲା ବୌଦ୍ଧ ଧର୍ମର ଏବଂ ସେହି ସହଜପନ୍ଥୀ ସାଧକମାନେ ଚର୍ଯ୍ୟାଗୀତିକା ମାଧ୍ୟମରେ ଓଡ଼ିଆ ଭାଷାର ପ୍ରଚାର ପ୍ରସାର କରିଥିଲେ। ତେଣୁ ଭାଷାବିତମାନଙ୍କ ମତରେ ଆମ ଭାଷା ହେଉଛି 2000 ବର୍ଷ ତଳର ପୁରୁଣା ଭାଷା। କିନ୍ତୁ ଚର୍ଯ୍ୟାଗୀତିକା କେବେ ଲେଖାଯାଇଥିଲା? ଆଜକୁ ପ୍ରାୟ 1500 ବର୍ଷ ତଳେ। ଖ ଦେଖନ୍ତୁ, ଊନବିଂଶ ଶତାବ୍ଦୀର ଶେଷ ଭାଗ, ବିଂଶ ଶତାବ୍ଦୀର ପ୍ରଥମ ଭାଗରେ ଓଡ଼ିଆ ଭାଷାର ବିକାଶ କରିଥିବା କେତେଜଣ ସାହିତ୍ୟିକଙ୍କ ନାମ ଲେଖ। ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା ଯେ କେଉଁ ମସିହାରେ କାହାର ଆବିର୍ଭାବ ହୋଇଥିଲା। ପ୍ରଥମ ହେଉଛି ପଞ୍ଚଦଶ ଶତାବ୍ଦୀ। ଏ ଯୋଉ ପଞ୍ଚଦଶ ଶତାବ୍ଦୀ ଅଛି, ଏ ପଞ୍ଚଦଶ ଶତାବ୍ଦୀରେ ଶୂଦ୍ରମୁନି ସାରଳା ଦାସଙ୍କର ଆବିର୍ଭାବ ହୋଇଥିଲା ଏବଂ ସାରଳା ଦାସ ରଚନା କରିଥିଲେ ଓଡ଼ିଶାକୁ ଧନ୍ୟ କରିବା ପାଇଁ ଓଡ଼ିଆ ମହାଭାରତ ବା ସାରଳା ମହାଭାରତ ବୋଲି ଆମେ ଯାହାକୁ କହୁ। ପରବର୍ତ୍ତୀ ସମୟରେ ଆବିର୍ଭାବ ହେଲା ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖା। ଏ ପଞ୍ଚସଖା କିଏ କିଏ ନା ପଞ୍ଚସଖା ହେଉଛନ୍ତି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ। ଏମାନଙ୍କର ଆବିର୍ଭାବ ହୋଇଥିଲା ଷୋଡ଼ଶ ଶତାବ୍ଦୀରେ। ଅଷ୍ଟାଦଶ ଶତାବ୍ଦୀରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଗଞ୍ଜାମ ମାଟିର ଜଣେ ବରପୁତ୍ର ଉପେନ୍ଦ୍ର ଭଞ୍ଜ, ଯାହାଙ୍କୁ ଆମେ ସାହିତ୍ୟରେ କବି ସମ୍ରାଟ ବୋଲି କହୁ। କବିମାନଙ୍କ ଭିତରେ ଯିଏ ସମ୍ରାଟ ଥିଲେ, ଯାହାର ଭାଷା ଯୋଗୁଁ ଆଜି ଓଡ଼ିଆ ଭାଷା ସ୍ୱତନ୍ତ୍ର ଭାଷାର ମାନ୍ୟତା ପାଇନି, ବରଂ ଶାସ୍ତ୍ରୀୟ ଭାଷାରେ ମଧ୍ୟ ପରିଣତ ହୋଇପାରିଛି, ସେ ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଉପେନ୍ଦ୍ର ଭଞ୍ଜ କ'ଣ କ'ଣ ରଚନା କରିଥିଲେ ନା ଉପେନ୍ଦ୍ର ଭଞ୍ଜ କୋଟି ଲାବଣ୍ୟ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ଲାବଣ୍ୟବତୀ, ପ୍ରେମ ସୁଧାନିଧି ଇତ୍ୟାଦି ବିଭିନ୍ନ ପ୍ରକାର ଅବନା ରସତରଙ୍ଗ ଆଦି ରଚନା କରିଥିଲେ ଉପେନ୍ଦ୍ର ଭଞ୍ଜ। ଏବଂ ପରବର୍ତ୍ତୀ ସମୟରେ ଊନବିଂଶ ଶତାବ୍ଦୀ, ଊନବିଂଶ ବା ଅଷ୍ଟାଦଶରୁ ଆରମ୍ଭ କରି ବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ଯେଉଁମାନେ ଆବିର୍ଭାବ ହୋଇଥିଲା, ସେମାନେ ହେଉଛନ୍ତି ଫକୀରମୋହନ ସେନାପତି, ଯିଏ ନିଜର ଗଳ୍ପ, ନିଜର ଏକାଙ୍କିକା, ନିଜର ପ୍ରବନ୍ଧ, ନିଜର ବ୍ୟାକରଣ ଯୋଗୁଁ ଆଜି ସମଗ୍ର ଓଡ଼ିଶାରେ ପରିଚିତ। ଗଙ୍ଗାଧର ମେହେର, ଯିଏ ସମ୍ବଲପୁରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ପଶ୍ଚିମ ଓଡ଼ିଶାରେ ବରଗଡ଼ର ବରପାଲିରେ ଓଡ଼ିଆ ଭାଷା ଥିଲା ତାଙ୍କର ମହାନ ଭାଷା। ଓଡ଼ିଆ ଭାଷାର ସ୍ଥିତିକୁ ସୁଦୃଢ଼ କରିଥିଲେ ଗଙ୍ଗାଧର ମେହେର, ଯାହାଙ୍କୁ ସ୍ୱଭାବ କବି ବୋଲି କହୁ। ଏବଂ ମଧୁ ବର୍ଣ୍ଣବୋଧର ରଚୟିତା ମଧୁସୂଦନ ରାଓ। ଏମାନଙ୍କର ସମସ୍ତଙ୍କର ଆବିର୍ଭାବ ହୋଇଥିଲା ଊନବିଂଶ ଶତାବ୍ଦୀ ବା ଅଷ୍ଟବିଂଶ ଶତାବ୍ଦୀରୁ ବିଂଶ ଶତାବ୍ଦୀ ମଧ୍ୟରେ, ଯିଏ ପରିପୁଷ୍ଟ କରିଥିଲେ ଓଡ଼ିଆ ଭାଷାକୁ। ଗ ଦେଖନ୍ତୁ, ମଧୁସୂଦନ ରାଓ ଓ ଫକୀରମୋହନ ସେନାପତି କ'ଣ ରଚନା କରିଥିଲେ? ବର୍ତ୍ତମାନ କହିଲି ଯେ ମଧୁସୂଦନ ରାଓ ରଚନା କରିଥିଲେ ମଧୁ ବର୍ଣ୍ଣବୋଧ ଏବଂ ବ୍ୟାସକବି ଫକୀରମୋହନ ସେନାପତି ରଚନା କରିଥିଲେ ଓଡ଼ିଆ ବ୍ୟାକରଣ, ସରଳ ଓଡ଼ିଆ ବ୍ୟାକରଣ। ବ୍ୟାକରଣ ଗ୍ରନ୍ଥ କହିଲେ ଆମେ କ'ଣ ବୁଝୁ? ବର୍ତ୍ତମାନ କହିଥିଲି ବ୍ୟାକରଣ କ'ଣ ନା କେତେ ଗୁଡ଼ିଏ ନିୟମ ବା ଭାଷାର ଶୁଦ୍ଧ ରୂପ ପାଇଁ ଯାହା ସବୁ ନିୟମ ବା ସୂତ୍ର ଦିଆଯାଇଛି, ତାକୁ ବ୍ୟାକରଣ ବୋଲି କୁହାଯାଏ। ବ୍ୟାକରଣ ଦ୍ୱାରା କ'ଣ ହୁଏ ନା ବ୍ୟାକରଣ ଦ୍ୱାରା ଭାଷାର ଶୁଦ୍ଧ ରୂପ ଆମେ କହିପାରୁ, ଲେଖିପାରୁ ଏବଂ ବୁଝିପାରୁ। ତାପରେ ଦେଖନ୍ତୁ 4 ନମ୍ବର, ଭାଷାର ଶୁଦ୍ଧ ବ୍ୟବହାର ଓ ପ୍ରସାର ପାଇଁ କ'ଣ ଆବଶ୍ୟକ? ଏହାକୁ ଆପଣମାନେ ନିଜେ କରନ୍ତୁ। ମଣିଷ ଶ୍ରେଷ୍ଠ ଜୀବ ହୋଇପାରିଛି କାହା ପାଇଁ? ଇଂରାଜୀ ପାଇଁ ନା?
ନା ଗଣିତ ପାଇଁ, ନା ବିଜ୍ଞାନ ପାଇଁ, ନା ଭାଷା ପାଇଁ? ସେ ହେଉଛି ଭାଷା ପାଇଁ। ଦେଖନ୍ତୁ, ପ୍ରଥମେ ଆଲୋଚନା କରିବା କ ସ୍ତମ୍ଭ, ଖ ସ୍ତମ୍ଭ। ସହଜପନ୍ଥୀ ସାଧକ। ଆଚ୍ଛା, ସହଜପନ୍ଥୀ ସାଧକ ମାନେ ମୁଁ କହିଥିଲି ଯେ 1500 ବର୍ଷ ପୂର୍ବେ ଚର୍ଯା ଗୀତିକା ରଚନା କରିଥିଲେ। ଫକୀରମୋହନ ସେନାପତି ରଚନା କରିଥିଲେ ସରଳ ଓଡ଼ିଆ ବ୍ୟାକରଣ। ଜଗନ୍ନାଥ ଦାସ ଆପଣମାନେ ଜାଣିଛନ୍ତି, ଭାଗବତ ରଚନା କରିଥିଲେ। ମଧୁସୂଦନ ରାଓ, ମଧୁସୂଦନ ରାଓ କହିଲେ ବର୍ଣ୍ଣବୋଧ, ମଧୁ ବର୍ଣ୍ଣବୋଧ ବୋଲି ଆମେ ଯାହାକୁ ଜାଣୁ। 7 ନମ୍ବର ପ୍ରଶ୍ନ ହେଉଛି, ଓଡ଼ିଆ ଶୂନ୍ୟସ୍ଥାନ ପୂରଣ କର। ଓଡ଼ିଆ ଲିପିର ଉପର ଭାଗ ସରଳ ରେଖା ନା ଗୋଲାକୃତ? ସବୁବେଳେ ଉପର ଭାଗ ଗୋଲାକୃତି ହୋଇଥାଏ। ଦେଖନ୍ତୁ, ଦେଖିଲେ? ଧ୍ୱନିର ଦୃଶ୍ୟମାନ ଆକୃତିକୁ କ'ଣ କହନ୍ତି? ଧ୍ୱନିର ଦୃଶ୍ୟମାନ ଆକୃତିକୁ ଆମେ ସାଧାରଣତଃ ଲିପି ବୋଲି କହିଥାଉ ବା ଯାହାକୁ ଆମେ ବର୍ଣ୍ଣ ବୋଲି ମଧ୍ୟ କହୁ। ଦୃଶ୍ୟମାନ ଆକୃତିକୁ, ଅର୍ଥାତ୍ ଏଠାରେ ଲିପି ନ କହି ଆମେ କ'ଣ କହିବା ନା ବର୍ଣ୍ଣ କହିବା। ଲେଖିବାର ପ୍ରକ୍ରିୟା ହେଲା ଲିପି, କିନ୍ତୁ ଦୃଶ୍ୟମାନ ଆକୃତି। ମୁଁ ଯଦି ଲେଖିଲି ଭଗବାନ, ଇଏ ଶୈଳୀ ହେଲା ଲିପି, କିନ୍ତୁ ପ୍ରତ୍ୟେକ ହେଉଛି ଗୋଟେ ଗୋଟେ ବର୍ଣ୍ଣ। ତେଣୁ ତାର ଦୃଶ୍ୟମାନ ଆକୃତିକୁ ବର୍ଣ୍ଣ ବୋଲି କୁହାଯାଏ। ଶାସ୍ତ୍ରୀୟ ମାନ୍ୟତା ଲାଭ କରିବାରେ ଓଡ଼ିଆ ଭାଷାର ସ୍ଥାନ କେତେ? ଦେଖନ୍ତୁ, ପ୍ରଥମ ଶାସ୍ତ୍ରୀୟ ଭାଷା ହେଲା ସଂସ୍କୃତ। ତାପରେ ସାଧାରଣତଃ ଚାରି ଗୋଟି ଦ୍ରାବିଡ଼ ଭାଷା, ତେଲୁଗୁ, ତାମିଲ, ମଲୟାଲମ ଏବଂ କନ୍ନଡ଼ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଆ ଭାଷାକୁ ମିଳିଲା ମାନ୍ୟତା। ତେଣୁ ୟାର ସ୍ଥାନ ହେଉଛି ଷଷ୍ଠ ସ୍ଥାନ ଓଡ଼ିଆ ଭାଷାର ଶାସ୍ତ୍ରୀୟ ଭାଷା ମାଧ୍ୟମରେ। ଘ ନମ୍ବର ହେଲା, ଭାଷାର ନିଜସ୍ୱ ନିୟମକୁ କ'ଣ କହନ୍ତି? ମୁଁ ପୂର୍ବରୁ କହିଥିଲି, ନିଜସ୍ୱ ନିୟମକୁ ବ୍ୟାକରଣ ବୋଲି କୁହାଯାଏ। ନାଟ୍ୟଶାସ୍ତ୍ର ଡେସ୍ ରଚନା କରିଥିଲେ। ପିଲାମାନେ ମନେ ରଖନ୍ତୁ, ସେ ମହାନ ବ୍ୟକ୍ତିଙ୍କର ନାଁ ହେଉଛି ଭରତ ମୁନି, ଯିଏ ନାଟ୍ୟଶାସ୍ତ୍ର ରଚନା କରିଥିଲେ। ଏବଂ ଭରତ ମୁନିଙ୍କର ବିଭିନ୍ନ ପ୍ରକାର ନାଟକରେ ଓଡ଼ିଶାର ଉଡ୍ର ଏବଂ ଓଡ୍ର ଏ ପ୍ରକାରେ ଉଚ୍ଚାରଣ ଦେଖିବାକୁ ମିଳେ। ଆମେ ଆଜି ଆଲୋଚନା କଲେ ପ୍ରଶ୍ନ ଉତ୍ତର ଅଭ୍ୟାସ କାର୍ଯ୍ୟ। ଆଶା ଓ ବିଶ୍ୱାସ ଆପଣମାନେ ତାକୁ ନିଜର 92 ନମ୍ବର ପୃଷ୍ଠାର ଏକ ଖାତାରେ ଲେଖନ୍ତୁ।